ଇଦରେ ଜବତ ହେଲେ ଶହ ଶହ ଗୋମାତା ଓ ଷଣ୍ଢ। ଗତକାଲି ଇଦ୍ ଥିଲା। ଇଦ୍ ପାଳନ ବେଳେ ପଳାସୁଧା ମୁସଲିମ ବସ୍ତିର ପାଇକା ନଦୀ ପଠାରେ ଶହ ଶହ ଗୋମାତା ଓ ଷଣ୍ଢମାନଙ୍କୁ ବାନ୍ଧି ରଖିଥିବାର ଦେଖିବାକୁ ମିଳିଥିଲା। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ପଳାସୁଧା ପଞ୍ଚାୟତର ପଳାସୁଧା ମୁସଲିମ ବସ୍ତିର ମସଜିଦ ପାଖରେ ଥିବା ନଦୀ ପଠାରେ। ଏତେ ସଂଖ୍ୟାରେ ଗୋମାତା ଓ ଷଣ୍ଢକୁ କିଏ ଆଣିଲା, କିଏ ଏଠି ବାନ୍ଧିଲା, ଏମାନଙ୍କୁ କଣ ପାଇଁ ଅଣାଯାଇଥିଲା, ତାହା ବର୍ତ୍ତମାନ ଅସ୍ପଷ୍ଟ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପ୍ରଶାସନକୁ ଖବର ଦେବା ସହ ବଜରଙ୍ଗୀ ଓ ହିନ୍ଦୁ ପରିଷଦର ସଭ୍ୟମାନଙ୍କୁ ଯୋଗାଯୋଗ କରିଥିଲେ ଓ ଶହ ଶହ ସଂଖ୍ୟାରେ ବଜରଙ୍ଗୀ ଭାଇମାନେ ଆସି ପହଞ୍ଚି ଘଟଣାସ୍ଥଳରେ ଗୋମାତା ଓ ବୃଷଭକୁ ଉଦ୍ଧାର କରିଥିଲେ। ପୋଲିସ ପ୍ରଶାସନ ବସ୍ତିର ସର୍ଦ୍ଦାର ଓ ଯୁବକମାନଙ୍କୁ ନେଇ ଏକାଠି ହୋଇ ବଜରଙ୍ଗୀ ସଦସ୍ୟଙ୍କ ଦ୍ୱାରା ଗୋମାତାଙ୍କୁ ଉଦ୍ଧାର କରି କଟକ ଚୌଦ୍ୱାର ଗୋଶାଳାକୁ ପଠାଯାଇଥିଲା। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ଅଛି ଓ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ କେନ୍ଦ୍ରାପଡ଼ା ପୋଲିସ ଓ କୁଦାନଗରୀ ପୋଲିସ କ୍ୟାମ୍ପ କରି ପ୍ରହରା ମାରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ହଁ, ବାଇଟ୍ ଦିଆହବ ଏବେ, ବାଇଟ୍ 2 ତିନିଟାକୁ ଦିଆହଉଛି, ଦିଆହବ।
ମାନସ କାଞ୍ଜିରାମ ଦାସ,
କ'ଣ ଅଛନ୍ତି ଆପଣ?
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜଣେ କାର୍ଯ୍ୟକର୍ତ୍ତା।
ସେ କ'ଣ କହିବେ, ଆଜି ଶୁଣିବାକୁ ମିଳୁଛି ପ୍ରାୟ 500ରୁ 700 ଛୋଟ ଛୋଟ ଯେ ଷଣ୍ଢ, ସେମାନଙ୍କୁ ଆପଣମାନେ ଉଦ୍ଧାର କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି, ନେଇ କ'ଣ କହିବେ ବର୍ତ୍ତମାନ?
ଆମେ ଖବର ପାଇଲୁ ଯେ ଆମର ଏଇ ପଳସୁଧା ପଞ୍ଚାୟତ ପଳସୁଧା ଗ୍ରାମର ମସଜିଦ ପାଖ ପାଇକା ନଦୀ ପଠାରେ କିଛି ଗୋମାତା ଏବଂ କିଛି ବୃଷକୁ ଅତି ଦୟନୀୟ ଭାବରେ ବନ୍ଧାଯାଇଛି ଏବଂ ଆଜି ତାଙ୍କୁ ଆମର ମୁସଲିମ ମାନଙ୍କର ଏକ ପର୍ବ ଯୋଗୁଁ ସେମାନେ ତାଙ୍କୁ ତାଙ୍କର ପର୍ବ ନିମନ୍ତେ କୁର୍ବାନୀ ଦେବା ପାଇଁ ସେଠାରେ ଅତି ଦୟନୀୟ ଅବସ୍ଥାରେ ବାନ୍ଧିଛନ୍ତି ବୋଲି ଆମେ ଖବର ପାଇଲୁ ଏବଂ ଯାହା ସେଠାରେ ଦେଖିଲୁ ଆମର ଗୋମାତା ମାନେ ଅତି ଦୟନୀୟ ବନ୍ଧା ହେଇଛନ୍ତି। ଏହା ଦେଖି ଆମେ ପ୍ରଶାସନକୁ ଖବର ଦେଲୁ ଏବଂ ପ୍ରଶାସନିକ ସ୍ତର ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କାହିଁକି ଏ ଦିନ ଏ ଘଟଣାଟା ବିଗତ ସକାଳ 7ଟାରୁ ଘଟିଲାଣି। ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ପ୍ରଶାସନ ଆପଣଙ୍କ ପାଖରେ ଠିକ ସମୟରେ ପହଞ୍ଚି ପାରିଲାନି। କାହିଁକି, କାରଣ କ'ଣ?
ଆମର ପ୍ରୟାସ ଜାରି ରହିଛି। ପ୍ରଶାସନିକ ସ୍ତରର ଯାହା ସାହାଯ୍ୟ ସହାୟତା ଆମେ ଉପଲବ୍ଧି କରୁଛୁ, ବିଳମ୍ବ ଅଛି ହୁଏତ ତାର ଏକ୍ଜାକ୍ଟ କାରଣ ସେମାନଙ୍କ ପାଖରେ ଗାଡ଼ିର କୌଣସି ଅବ୍ୟବସ୍ଥା ବ୍ୟବସ୍ଥା ନଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ, କିନ୍ତୁ ବିଳମ୍ବରେ ହଉ ପଛେ ପ୍ରଶାସନିକ ସ୍ତରର ସାହାଯ୍ୟ ସହାୟତା ଆମେ ପାଇଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି 500ରୁ 700 ଷଣ୍ଢ ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ନେଇ କ'ଣ ବର୍ତ୍ତମାନ ବାର୍ତ୍ତା ଦେବେ ଆପଣ?
ଏଇ ଜିନିଷଟା ଆଜି ଗୋଟେ ପର୍ବ, ଏ ପର୍ବରେ ଯାହା ବି ହୁଏ, କିନ୍ତୁ ମୁଁ ନିଜ ବ୍ୟକ୍ତିଗତ 12ଟାରେ ଖବର ପାଇଲି। ତା ଆଗରୁ ଆମ ଭାଇମାନେ ଆସିଥିଲେ, କିନ୍ତୁ ସେଠି ଯେତିକି ଖବର ପାଇ ଆମ ପିଲାମାନେ ଯାଇଥିଲେ, ତାଠାରୁ ବୋଧେ 70% ଗୋମାତା ନାହାନ୍ତି କି ବୃଷଭ ନାହାନ୍ତି, ସେ ଫିଟେଇ ଦେଇଛନ୍ତି। ତାପରେ ପ୍ରଶାସନକୁ ଫୋନ କର, ପ୍ରଶାସନ ବହୁ ବିଳମ୍ବରେ ଆସିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସି ତଦନ୍ତ କରୁଛି। ତେଣୁ ଏଭଳି ଯେଉଁ ନିର୍ମମ ଭାବରେ ହେଇଛନ୍ତି, ଆମେ ଯାଇଥିଲୁ, ଦେଖିଲୁ ପାଖାପାଖି 10ରୁ 15ଟି ବୃଷଭ ଗୋମାତାଙ୍କର ମାନେ ବେକ କଟା ପଘାରେ ହିଁ ମରିଯାଇଛନ୍ତି, ଯେଉଁଟାକି ଆମେ ହିନ୍ଦୁ ହିସାବରେ ଦେଖିବା ବି କଷ୍ଟକର। ଗାତ ଖୋଳା ହେଇଛି, ତାକୁ ପୋତା ହେଇଛି, ଆଉ ମୁଣ୍ଡ ସବୁ ପଡ଼ିଛି। ଏମିତି ଦେଖିକି ଆସିଲୁ, ଭଲ ଲାଗିଲାନି। ଆଉ ଜଷ୍ଟ ପ୍ରଶାସନ ଅଧଘଣ୍ଟା ହେବ ଆସିକିରି ତାଙ୍କର ତଦନ୍ତ କରୁଛନ୍ତି, କିନ୍ତୁ ଆମେ ଆଶା କରିବୁ ପ୍ରଶାସନ ତଦନ୍ତ କରିବ, କେତେ ଦୂର ତଦନ୍ତ କରୁଛି ଜଣାପଡ଼ିବ।
ଏ 700 ଗୋମାତାକୁ ଆପଣ ନେଇ କୋଉଠି ରଖିବେ ବୋଲି, ଥଇଥାନ କରିବେ ବୋଲି ଆପଣ ଇଏ କରିଛନ୍ତି?
ଆମ ପାଖାପାଖି ଯେଉଁ ଗୋଶାଳା ଅଛି, ସେ ଗୋଶାଳାରେ ବି ରହିପାରିବେ। ଗୋଶାଳା ଅଛି, କେନ୍ଦ୍ରାପଡ଼ାରେ ଅଛି, ଆମର ଜୟପୁରରେ ନୂଆ ଗୋଶାଳା ହେଇଛି, ଆଉ ପାଖାପାଖି ବି ଗୋଶାଳା ଆମର ଅଛି, ଅସୁରେଶ୍ୱର ଅଛି। ତେଣୁ ଏଇଟା ପ୍ରଶାସନିକ ସ୍ତରରେ ହେଲେ ଏତିକି ଗୋମାତାଙ୍କର ଜୀବନ ବଞ୍ଚିଯିବ।
ନିଶ୍ଚିନ୍ତ ଯଦି କହିବା, ଏଭଳି ଘଟଣା ଗୋଟେ ଅତି ନିନ୍ଦନୀୟ ଘଟଣା। ବର୍ତ୍ତମାନ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ, ବିଶେଷ କରି ଲଘୁ ସମ୍ପ୍ରଦାୟ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମ ଅଞ୍ଚଳରେ ଆମର ହିନ୍ଦୁ ମୁସଲିମର ଭାଇଚାରାର ଚାଲନ୍ତି। ଯିଏ ଯୋଉଠି କ'ଣ କିଏ କ'ଣ ଖାଦ୍ୟଟା ଖାଉଛି, କୋଉଟା ଆଢୁଆଳରେ ହଉଥାଏ, କିନ୍ତୁ ଏଇଟା ଯୋଉ ଓପନ ଆଜି ହେଇଛି ଏଇ ଜିନିଷଟା, ଏଇଟା ଗୋଟେ ବଡ଼ ଧରଣର। ଏତିକି ଆଶା କରିବୁ ଯେ ଏଇଟା ଆଗକୁ କିଛି ନ ହଉ, କିଛି ଉତ୍ତେଜନା ନ ହଉ। ଆଉ ଆମର ଯଦି ଭାଇ ଭାଇ ଭଳିଆ ଭାଇ ଚଳୁ, ହିନ୍ଦୁ ତେଣ୍ଡାକୁଡ଼ା ଏରିଆରେ, ଆମର ପଳସୁଧା ଏରିଆରେ ଚଳୁ, କିନ୍ତୁ ଏଇ ଜିନିଷଟା କେବେ ଦେଖିନଥିଲୁ। ସମ୍ପୂର୍ଣ୍ଣ ଆଖି ଆଗରେ ବନ୍ଧା ହେଇଛନ୍ତି 500 700, ତା ଦେହରୁ ମରିଗଲେଣି, ଆଉ ଖାଇବାକୁ ଦିଆଯାଉନି, ସେମାନେ ଶୁଖି ଶୁଖି ମରିଗଲେଣି, ଏଇଭଳି ଅବସ୍ଥା।
ରେଡି ଆଜ୍ଞା, ପରିଚୟ ଦେବେ।
ରଞ୍ଜିତ କୁମାର ଆଚାର୍ଯ୍ୟ।
କଣ କହିବେ, ଆଜି ଯୋଉ ଗୋରୁ ଏତେ ଉଦ୍ଧାର ହେଇଛି?
ନାଇଁ, ଏଇଟା ଉଦ୍ଧାର ନୁହେଁ। ଆମେ ଖବର ପାଇଲୁ ଯେ ଏଇ ପଳସୁଧାର ଏଇ ନଈ ପଠାରେ କିଛି ଗୋମାତାଙ୍କର ଯୋଉ ପିଲା, ଯାହାକୁ ଆମେ ନନ୍ଦୀ କହୁଛୁ ହିନ୍ଦୁମାନେ, ସେମାନଙ୍କୁ ଆଣି ରଖିଛନ୍ତି। ଏତେ ସଂଖ୍ୟାର ଗୋମାତାଙ୍କର ପିଲାଙ୍କୁ ଆଣି ରଖିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏଇଟା ଦିନେ ଦିନରେ ଟ୍ରାନ୍ସପୋର୍ଟ ହେଇନି, ଏଇଟା ଗୋଟେ ବ୍ୟବସ୍ଥିତ ଭାବରେ କରାଯାଇଛି। ଏବଂ ଏ କିଏ କରିଛି, କ'ଣ ପାଇଁ କରିଛି ଏବଂ ତାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆମେ ପ୍ରଶାସନର ସାହାଯ୍ୟ ନେଇଛୁ, ପ୍ରଶାସନ ମଧ୍ୟ ଆସିଛି ଏବଂ ତାକୁ ବିଭିନ୍ନ ଗୋଶାଳାକୁ ନେବା ପାଇଁ ଆମେ ବ୍ୟବସ୍ଥା ଚାଲିଛି, ଗାଡ଼ି ଫାଡ଼ିର ବ୍ୟବସ୍ଥାରେ ଏଇ ଚାଲିଛି। କିନ୍ତୁ ଏଇଠି ଗୋଟେ ବଡ଼ ଦୁଃଖର କଥା, ଏ ଛୋଟିଆ ବସ୍ତିରେ ଏଇ କାମଟି କିଏ କରିଛି ସେ ପର୍ଯ୍ୟନ୍ତ କେହି କହୁନାହାନ୍ତି। ତାଙ୍କୁ ବାନ୍ଧିଥିବା ଲୋକ ଜଣେ ବାନ୍ଧିଛି, ଗୋମାତା ତ ନିଜେ ବାନ୍ଧି ହେବେନି, ଏବଂ ଏତେ ଗୋରୁଙ୍କୁ ଏଠି ଆଣି ଛାଡ଼ିଛି, ଏଇ ଲୋକଟି କିଏ? ଏଇ ଲୋକଙ୍କର କୌଣସି ସେ ନିଜେ କହୁନାହାନ୍ତି ନା ଏଇ ଜାଗାରେ ଆମେ ତାର କିଛି ଟେର ପାଉନୁ ଯେ ଏତେ ସଂଖ୍ୟାର ଗୋରୁ ଆସିବାର ଉଦ୍ଦେଶ୍ୟ କ'ଣ, ତାଙ୍କୁ ଆଣିଥିବା ଲୋକ କିଏ ଏବଂ ଏଇ ଗୋରୁମାନଙ୍କର ଏଠି କାର୍ଯ୍ୟକ୍ରମ।
କେତେ ସଂଖ୍ୟାରେ ଗୋରୁ?
ପ୍ରାୟତଃ ଆମେ ଏଇଠି ଦେଖିବାକୁ ପାଉଛୁ 300 କେତେ ଅଛନ୍ତି। ଆଉ ଖବର ପାଉଛୁ ଯେ ବସ୍ତିରେ କିଛି ଗୋରୁ ବିଭିନ୍ନ ଜାଗାରେ ଲୁଚାଇ ରଖାହେଇଛି। ଏବଂ ଆମେ ମୌଲବୀଙ୍କ ସହିତ ତାଙ୍କର ଯିଏ ମୁଖିଆ ଅଛନ୍ତି ତାଙ୍କୁ ଡାକି କଥା ହେଇଥିଲୁ। ସେ ମଧ୍ୟ କହିଲେ ଯେ ନାଇଁ, ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ ଯେ ଆମେ ଗୋମାତାଙ୍କୁ ଚରେଇ ଦେବା ଯୋଉଠି ଯୋଉଠି ଯେମିତି ହେଇଛି। କେହି ସୂଚନା ଦେଉନାହାନ୍ତି ଯେ ଆକ୍ଚୁଆଲି ଏଠି କ'ଣ ହେଉଛି, ଏହାର କାରଣଟା କ'ଣ।
ବର୍ତ୍ତମାନ ଗୋମାତା ଉଦ୍ଧାର ହେବ?
ହଁ, ବର୍ତ୍ତମାନ ପ୍ରଶାସନିକ ଲେବୁଲରେ କଥାବାର୍ତ୍ତା ସରିଛି ଯେ ଗୋମାତାଙ୍କୁ ଏଠୁ ନେଇକିଣି ଗୋଶାଳାରେ ଛାଡ଼ିବା ପାଇଁ ଏବଂ ବିଭିନ୍ନ କଥାରେ ବ୍ୟବସ୍ଥା ବିଭିନ୍ନ ବର୍ଗରେ ଚାଲିଛି।
ଆଜ୍ଞା,
ନଦୀ ପଠାରେ ମଧ୍ୟ 4-5 ଜାଗା ବଡ଼ ବଡ଼ ଜେସିବି ଦ୍ୱାରା ଗାତ ଖୋଳା ହେଇଛି।
ଆଜ୍ଞା,
ଏହାର ଉଦ୍ଦେଶ୍ୟ ଅନ୍ୟ କିଛି ଥିଲା କି ଆଜି ଯେହେତୁ ପର୍ବ ଅଛି?
ସେଇଟା ଆମେ ତ ଯେହେତୁ ହିନ୍ଦୁ ମୁସଲମାନଙ୍କ ପର୍ବ ଉପରେ ଆମର ଏତେ ନଲେଜ ନାହିଁ, କିନ୍ତୁ ବାସ୍ତବିକ ଯାହା ଏବେ ଜଣାପଡ଼ୁଛି ଯେ କିଛି ଗୋଟିଏ ଉଦ୍ଦେଶ୍ୟ ନେଇକି ଏସବୁ କାମ ହେଇଛି। ଆଉ କିଛି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଛି, ଯାହା ଆମେ ଆସିଲା ପରେ ଶୁଣିବାକୁ ପାଇଲୁ ଯେ କିଛି ବାହାରୁ ଲୋକ ଆସିଛନ୍ତି ଏବଂ ନିଜର ଅଞ୍ଚଳରେ ରହିଛନ୍ତି, ଆସି ବିଭିନ୍ନ ଦେଶ ବିରୋଧୀ ଗତିବିଧିର ଦୃଷ୍ଟାନ୍ତ ଆସୁଥିବାରୁ ଲୋକମାନେ ଯାହା ଶୁଣା କୁହାକୁହି ହେଉଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛୁ। ବର୍ତ୍ତମାନ ଯାହା ସମୟ ହେଇଛି, କିଛି ଦେଶ ବିରୋଧୀ ତତ୍ତ୍ୱ ଦେଶ ପାଖରେ ଆସିକି ଏସବୁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ।
ଆଜ୍ଞା, ଗୋରୁ କିଏ ଆଣିଛି, କିଏ ବାନ୍ଧିଛି, ତଦନ୍ତ କରିବାର ଦାୟିତ୍ୱଟା କାହାର?
ଏଇଟା ପୂର୍ଣ୍ଣ ଭାବରେ ପ୍ରଶାସନର ଏବଂ ଆମେ ପ୍ରଶାସନର ସାହାଯ୍ୟ ନେଇ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର ମାଧ୍ୟମରେ ଯାହା ହୁଏ ସେଇ ମାଧ୍ୟମରେ ଆମେ ଯିବୁ।
ସାଧାରଣ ଚର୍ଚ୍ଚା ହେଉଛି, ସକାଳଠାରୁ ଯେତେବେଳେ କୁଦାନଗରୀ ଥାନାକୁ ବାରମ୍ବାର ଫୋନ୍ କରାଯାଉଛି ଗୋରୁ ଉଦ୍ଧାର କରାଯାଏ, କିନ୍ତୁ ପୋଲିସ ପ୍ରଶାସନ ଅବହେଳା ରହିଲା, 4ଟା ବେଳେ ପହଞ୍ଚେ।
ହଁ, ଆପଣଙ୍କ କଥାଟା ସତ୍ୟ ଯେ ଏଇଟା ପୋଲିସ ଟିକେ ଏ କଥାକୁ ତତ୍ପରତା ସହିତ ନେଲା ନାହିଁ। ତାଙ୍କୁ କୋଉଠି ନା କୋଉଠି ଲାଗିଲା ଯେ କଥାଟା ଏତେ ପ୍ରକାରର ମାନେ ପ୍ରଭାବଶାଳୀ ନୁହେଁ ବୋଲି।
ପ୍ରଭାବଶାଳୀ ନୁହେଁ ନା ପୋଲିସ ଗୋମାଫିଆଙ୍କ ଭିତରେ କିଛି ରହୁଛି?
ଏଇଟା ମୋ ଠାରୁ ବେଟର ଆପଣମାନଙ୍କ ପାଖରେ, ଯେହେତୁ ଆପଣ ଏଠି ଅଞ୍ଚଳରେ ନ୍ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ବେଶୀ ଖବର ଥିବ। ଆଉ କୋଉଠି ନା କୋଉଠି ଲାଗୁଛି ଯେ ଏତେ ବଡ଼ ସଂଖ୍ୟାର ଗୋରୁ ଆସିବାରେ ପୋଲିସ କେମିତି ଜାଣିପାରୁନି? ପୋଲିସ କୋଉଠି ଗୋଟେ ଗୋଡ଼ି ପଡ଼ିଲେ ଜାଣି ଦଉଛି। ଏତେ ବଡ଼ ଜେସିବି ଲଗେଇ ଏଠି ମାଟି ଖୋଳା ହେଲା। ତହସିଲଦାର ମ୍ୟାଡ଼ାମ ନିଜେ କୋଉଠି ଯଦି ମୁଠାଏ ବାଲି ନିଜ ବିଲରୁ ଆଉ ଗୋଟେ ବିଲକୁ ପଳେଇ ଯାଉଛି, ତାକୁ ଚାର୍ଜସିଟ୍ କରିଦେଉଛନ୍ତି, ତା ଗାଡ଼ି ଲିଫ୍ଟ କରିଦେଉଛନ୍ତି। ଏତେ ବଡ଼ ବଡ଼ ଗାତ ଖୋଳିଲା, ତାଙ୍କ ବିନା ପରମିସନରେ ଖୋଳା ହେଲା କେମିତି? ଏମାନେ ପ୍ରଶାସନ ଏଠି ଚାକିରି କରୁଛନ୍ତି, କ'ଣ କରୁଛନ୍ତି?
ଯେତେବେଳେ ସାଧାରଣ ବାଲିଟିଏ କିଏ ଉଠେଇଲେ କି ମାଟି ଉଠେଇଲେ ଯଦି ପୋଲିସ ପ୍ରଶାସନ ଅଛି, ତହସିଲଦାର ପହଞ୍ଚି ପାରୁଛନ୍ତି। ଆଜି ଏତେ ବଡ଼ ଘଟଣାକୁ ନେଇକରି ଆପଣ ବାରମ୍ବାର କହିଲେ ପୋଲିସ ଆସିଲେନି, ଏ ନେଇକରି କ'ଣ କହିବେ?
ଏ ନେଇକି ତ ଆମର ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନଙ୍କ ଉପରେ ଟିକେ ସନ୍ଦେହ ତିଆରି ହେଉଛି ଏବଂ ଆମେ ଭାବୁଛୁ ଯେ ପୋଲିସ ସେଇଠି କୋଉଠି ନା କୋଉଠି ତାଙ୍କ ସହିତ କୋଉଠି ନା କୋଉଠି ଗଠଯୋଡ଼ ସମଝୋତା ଭିତରେ ଅଛି। ଆଉ ଏ କଥାର ନିଶ୍ଚିନ୍ତ ପର୍ଦାଫାଶ ହେବ। ଆମେ ଆଜି ହିନ୍ଦୁ ସଂଗଠନ ତରଫରୁ ନିଶ୍ଚିନ୍ତ ଭାବରେ ଏ କଥାକୁ ଦାବି ରଖିବୁ। ଦରକାର ପଡ଼ିଲେ କୁଦାନଗରୀ ଥାନାକୁ ଘେରାଉ କରିବୁ।
ଧନ୍ୟବାଦ।
ୟା ପରେ ଯାଇ ଘେରାଉ କରିବୁ ଆଉ ତାଙ୍କୁ ବତେଇବୁ ଯେ ହିନ୍ଦୁମାନଙ୍କର ଇଏ ସହିତ ଖେଳିବା ଆଉ ତମ ପ୍ରଶାସନିକ ଅଧିକାରୀ କାର୍ଯ୍ୟରତ ନ ରହି ଏ ଲୁଚାଚୁପି ଖେଳ କେତେ ଦିନ କରିବେ।